କପାଳ ଲିଖନ କେ କରିବାନ, ଦଣ୍ଡ ପାଣି ଗାକ ମଣି ଏ ଗୀତ ରଚନା। ହଁ।
ହା ରାଜା କିରେ ମରା, ମତେ ଦାଣ୍ଡରେ ବସେଇ ରାଣ୍ଡ କରିଲା। ଏ ମରାଜା ମରା, ମରା କଦଳୀ ବଣକୁ କିଏ ହେଇଯିବା?
ଏ ମା, ଏ, ଏ, ଏ।
ରାଜାପତି।
ଏ ମା।
ଏ ମରାଜା।
ଏ ଝିଅ।
ଏଡ଼େ ବଡ଼ କେମିତି ହେଇଗଲା ମୋ ରାଜା?
ସେମିତି ନାଇଁ ମା, ଟିକେ ବାହୁନି ବାହୁନି କାନ୍ଦେ। ମାଣ୍ଡିଆ ଯାଉରେ ଘିଅ ନ ପଡ଼ିଲେ ରୁଷିଣ ନ ଖାଅ ତୁମେ, ମୁଁ ଖାଇ ସାରିବା ଅଇଠା କଷାରେ କିଏ ସେ ଖାଇବ ଏବେ ଯେ? ଆହା ଗୁଣ ସାଗର ମୁଖ ଶାଗୁଣ ଠାରୁ ସୁନ୍ଦର ଏ, ଆହା ଗୁଣ ସାଗର। କେନ୍ଦୁ କାଠ ପ୍ରାୟ ଦିଶୁଥାଅ ଗଳା ଜନି ମଝି ଠାରୁ କଳା। ତୁମ ରୂପ ଗୁଣ କିସ ବାଉନିବି ଦିନ ହେଲା ହସର ଯେ, ମତେ କି ଦଣ୍ଡ ଦେଲ ମୋର ଗୁଡ଼ ତମେ ଘଷୁଥିଲ ଯେ, ମତେ କି ଦଣ୍ଡ ଦେଲ। ହଁ,
ହରେ ସାହୁକାରେ, କଣ କରିବି କି ସାର୍, ମୋର ଛୋଟ ଛୋଟ ଦିଟା ପିଲା ସଂସାର ମତେ ଛାଡ଼ିକିରି ପଳେଇଲା ଯେ ମୁଁ କଣ କରିବି?
ହଁ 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 ହଁ।
ଏ ସୁଧ କିରିୟା କେମିତି କଣ କରିବି?
ଏ ମା, ଏଇ ଗୋଟେ କଥା ଟିକେ ଖରାପ ଭାବୁନ ନା।
ହଁ। ନାଇଁ ନାଇଁ।
କାହିଁକି ବେଲେ ଆଜିକାଲି ସମାଜରେ ସେମିତି ଚାଲିଛି।
ହଁ।
କଣ ଦେଖିଲେ ମା, ତୋର କାହା ସାଙ୍ଗରେ କଣ ସମ୍ପର୍କ ଫମ୍ପର୍କ ରଖିଥିଲୁ?
ସମ୍ପର୍କ ବେଲେ ରାତିରେ ମୁଁ ଯାଇଥିଲି ମୋ ବାପା ଘରୁ କଦଳୀ କଦଳୀ ଖାଇକିରି ତ ମରିଗଲା ଆଉ।
ହଁ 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 ହଁ। କଦଳୀ ଖାଇ ମରିଲା?
ହଁ।
କିଏ କିସ ମିଶେଇ ଦେଇଦେଲା ଏ କୁଆଡେ?
ମୁଁ କିଛି ମିଶେଇନି।
ତ ଦିନ ଦିବସ ଅନ୍ଧାର ହେଲା।
ଏ ବାଳିକିଆ ଘରେ ତ ଏ ଚାରିଟା ପାଞ୍ଚଟା ଥାଇକିରି କଲେଜ ଆଡେ ଗଲା।
ହଁ। ଏ ମା, ଏଇ
ସେ ହଳଦିଆପଦର ବସ୍ ଷ୍ଟାଣ୍ଡ ଗଲା, ନାଇନ ମାରୁଥିଲା, ଏମିତି ହେଇଗଲା।
ଏ ମା, ଗୋଟେ କଥାଟି କହୁଛି ଶୁଣେ।
ହଁ। ହଁ।
ତୁ ତ କିଛି ଜାଣିନୁ।
ନାଇଁ।
ସେମାନେ ଏ ସାଇଲେନ୍ସ ହୁଅ।
ହଁ।
କାହିଁକି ବେଲେ ଶାଳୀ ବେଲି କେତେ ଲୋଭ କରିଥିଲା ଲୋ ମା।
ହଁ।
କାହିଁକି ବେଲେ ପାଇଲା ହାଲୁ ସିଆଡ଼େ ଆମର ରୁକ୍ମଣୀ ହାଲୁ। ହେଠି ଆକୁ ତ ପାଇଲାଲୁ କେତେ ଥର ଧରିଲା କେତେ ହିସାବ ନାହିଁ।
ହଁ। ତାକୁ ହଁ ନେଇଥିବ।
ହଁ, ମୁଁ ଦେଖିଛି। ହଁ ହଁ ହଁ, ହଉ। ଏ ଭାଇ, ତାର ପୁଅ କିଏ ଅଛି ରେ? ଇଆଡ଼ା ଇଆଡ଼ା ଇଆଡ଼ା। ହଁ ହଁ ହଁ, ଗୋଟେ କାମ କରେ,
ହଁ।
ସାଇଲେନ୍ସ ହୁଅ ରେ। ଏ ପୁଅ, ଟିକେ ଦିଦିନି। ଏ ପୁଅ, ଏଇ ବାପାକୁ ଜନ୍ମ ହେଇଥିଲୁ, ଯଦି ଦିପଦ ବାହୁନି ନ କାନ୍ଦିବୁ ତାର ଆତ୍ମା ଶାନ୍ତି ପାଇବନି। ବାପା ବୋଲି କାଣ୍ଡରେ ତିନି ଥର ଡାକେ, ଟିକେ କାନ୍ଦେ, ତାପରେ
କହିତା ମତେ ପାହାନ୍ତିଆ ମାଡ଼ କିଏ ମାରିବ?
ତାପରେ ମୁଖା ଗିଣ୍ଡା ଦବା, ତା ଦାଢ ସଂସ୍କାର କରିଦବା, କାମ ଛିଡିବ। ଆ ଇଆଡ଼ା ଇଆଡ଼ା ଏକାନିଆ। ବାପା ବୋଲି ଡାକେ, ତିନି ଥର ଡାକେ, ତା କାଣ୍ଡେ ଡାକେ, ବାପା ଡାକେ।
ଆସ କମଳା ଦେବୀ କଦଳୀ, ଯୁଗ ଯୁଗ ଧରି ଯିବ ବଦଳି।
ବାପା।
ହଲୋ।
ଏ ପୁଅ, ଏଇଠିକି ଧରି ବାପା ଉଠାରେ ବାପା ମା ସ୍ୱାମୀ।
ଅ,
ଏ ପୁଅ, ଏଇ ଟିକେ କାନ୍ଦେ ରେ।
ହଁ।
ଏ ପୁଅ, କେତେ ବିସ୍କୁଟ ଖୁଆଇଥିଲା, କେତେ ଚକୋଲେଟ ଖୁଆଇଥିଲା, ଆଉ ବାପା ବୋଲି ପାସିଲୁ ରେ।
ଉଠିବନି, ଉଠିବନି।
ମୋର ଛୋଟ ପିଲାଟା ମୁଁ ଧରି କେମିତି କଣ ଦିନ କାଟିବି?
ମରିଲା।
ମୋ ପ୍ରାଣନାଥ ଛାଡ଼ିକିରି ପଳେଇଲା ମତେ।
ଏ ମାଇ, ତାର କ୍ଷୀର ଦାନ୍ତ ଝଡ଼ିନି, ଆଉ କିସ କରିବା କହ?
ହଁ। କଣ କରିବି ଆଉ?
କାହିଁ ବେଲେ ଯେତେବେଳେ ବାପା ଧରିଦବ, ବାପା ବାବା ବୋଲି ଧରିଦେ ଆର।
ସୁଧ କରିଆ କେମିତି କଣ କରିବି ମତେ ଟିକେ କହୁନ। ହଁ।
ଏ ବାପା ବାପାର ନାଁ ଲିଭି ହେଲା, ଆଉ ବାପା ସବୁ ଧରିଲା।
ମାର ନ ଖାଇରି ବାପାର ଖାଉଥିଲା।
ଗୋଟେ କାମ କରେ, ଯାହା ହେଲା ହେଲା, ମୁଖାଗ୍ନି ପାଇଁ ଆଣିଛୁ ପରା, ନିଆଁ ଖାଟା ଲଗା, ମୁଖାଗ୍ନି ଦବା, ଯାଇ ଯା।
ହଁ।
ହଁ, ମୁଖାଗ୍ନି
ହ୍ୟାଲୋ।
ହେଲେ ଗାଉନ, ଗ ଗ ଗ।
ହେଲେ ଏ ପଇସା ସ୍ୱାମୀର।
କି ବିପତି ମରଲା, ପତି କି ବିପତି ମର, କିଏ ଡାକୁଛି ଲା, ପତି କି ବିପତି ମର।
ଲିପି ହେଲା, ଏ ଲିପି ହେଲା।
ଛୋଟ ବଡ଼ ପରିବାର କେମିତି କରିବି ଘର ଲୋ, କେମିତି କରିବି ଘର? ରାଣ୍ଡି କରି ଡାଣ୍ଡେ ରାଜା, ରାଣ୍ଡି କରି ଡାଣ୍ଡେ ରାଜା, ମତେ କି ଦେଲା ଲୋ, ପତି କି ବିପତି ମୋର।
ହଁ ହଁ, ଏ ମାଇ, ଆମର କେତେ କାମ ଅଛି।
ହଁ।
ଏକଡ ଦିଅ। କେତେ କାମ ଅଛି, ମନ୍ତ୍ର ଫନ୍ତ୍ର ହବ। ଯାହା ତ ହେଲା ହେଲା, କପାଳ ଲିଖନ କିଏ କରିବ ଆନ? ଯାହା ହବାର ଥିଲା ହେଲା। ଏ ମଡ଼ ବଡ଼ କାଢ, ଏଠି ପଟୁଆର କାଢ ଯାଡ଼େ। ହଁ, ଏ ଭାଇ, ଯାହା ହେଲା ହେଲା।
ହଁ।
ତତେ ଯଦି ବାହା ହବାର ଅଛି, ଆମର ଦି ତିନିଟା ହଳିଆ ପିଲା ଅଛନ୍ତି, ମେରୁ ଭାଙ୍ଗିଲେ କରିଦା ଦେଖେ କା ମନ ପାଉଛି ବୋଲେ ଯିବୁ ଆଉ।
ହଁ। ହଁ, ସିଲକନ ବଡ଼ ବଡ଼ ଅଛି।
ଯିବ? ହଁ, ହଉ, ଗୋଟେ କାମ କର, ମନ୍ତ୍ର ବେଳ କାଳୁ ଗଲାଣି, ଆହୁରି କେତେ କାମ ଅଛି।
ହଁ।
ହଁ।
ଅଡିଅଳ ସିଲିକନ।
ଏଇ ମନ୍ତ୍ର କରେ, ମନ୍ତ୍ର କରେ।